ଆମ ସହର ରେଶମ ସହର, ପରିମଳ ଦାୟିତ୍ୱ ଆମ ସମସ୍ତଙ୍କର। ବାଜିଲା ହୁଇସିଲ, ଆସିଲା ଗାଡ଼ି, ନୀଳ ଓ ସବୁଜ ଡବାରେ ସାଇତି ରଖିଥିବା ଅଳିଆକୁ ଗାଡ଼ିରେ ଆଣି ଦିଅ ଅଜାଡ଼ି। ସ୍ୱଚ୍ଛ ରହିଲେ ପରିବେଶ, ସବୁରି ମୁହଁରେ ଫୁଟିବ ହସ। ପରିବେଶ ସ୍ୱଚ୍ଛ ରହିଲେ ସବୁରି ମୁହଁରେ ଫୁଟିବ ହସ। ଏଭଳି ଡାକବାଜି ଯନ୍ତ୍ରରେ ପ୍ରଚାର ପ୍ରସାର କରି ଦିନରାତି ସାରା ସହରରେ ଅଳିଆ ଗାଡ଼ି ପରିଭ୍ରମଣ କରି ସାହି ରାସ୍ତାରୁ ଅଳିଆ ସଂଗ୍ରହ କରିବା ସାଙ୍ଗକୁ ସହରକୁ ପରିଷ୍କାର, ସ୍ୱଚ୍ଛ ଓ ସୁନ୍ଦର କରି ଗଢ଼ି ତୋଳିବାର ଏକ ଭିନ୍ନ ପ୍ରୟାସ ଜାରି ରଖିଛି ବ୍ରହ୍ମପୁର ମହାନଗର ନିଗମ, ଯାହାକୁ ନେଇ ଜାତୀୟ ସ୍ତରରେ ସ୍ୱଚ୍ଛତାରେ ଶ୍ରେଷ୍ଠ ସହରମାନଙ୍କ ଭିତରେ ରହିଛି ଏହି ରେଶମ ସହର। ତେବେ ନାଳ ନର୍ଦ୍ଦମା ସଫାସୁତୁରା, ବର୍ଜ୍ୟବସ୍ତୁ ପରିଚାଳନା, ରାସ୍ତାଘାଟର ଉନ୍ନତିକରଣ, ଆଲୋକୀକରଣ, ସହରର କାନ୍ଥରେ ଭଳିକି ଭଳି ଚିତ୍ର ସାଙ୍ଗକୁ ବିଭିନ୍ନ ଛକ ଗୁଡ଼ିକରେ ସ୍କ୍ରାପରେ ନିର୍ମିତ ପଶୁପକ୍ଷୀ, ଜୀବଜନ୍ତୁଙ୍କ ଆକୃତିର ସ୍ଥାପନ ଆଦି ପଦକ୍ଷେପମାନ ଗ୍ରହଣ କରିଥିବା ବେଳେ ଏବେ ସହରବାସୀଙ୍କ ମନୋରଞ୍ଜନ ଏବଂ ଆମୋଦ ପ୍ରମୋଦ ପାଇଁ ନିଗମ ପକ୍ଷରୁ ରାମଲିଙ୍ଗମ ପ୍ରମୋଦ ଉଦ୍ୟାନ ଏକ ଭେଟି ରୂପେ ସହରବାସୀ ମତବ୍ୟକ୍ତ କରିଛନ୍ତି।
ବ୍ରହ୍ମପୁର ସହର ପାଇଁ ଗୋଟେ ସମସ୍ତଙ୍କର, ସହରବାସୀଙ୍କର ବହୁତ ଦିନର ଇଚ୍ଛା ପୂରଣ ହେଇଛି। କାରଣ ସମସ୍ତଙ୍କୁ ସନ୍ଧ୍ୟା ସମୟରେ ଏଣ୍ଟରଟେନମେଣ୍ଟ ପାଇଁ ଦରକାର। ପାଖାପାଖି କିଛି ବିଜୁ ପଟ୍ଟନାୟକ ପାର୍କ ଛାଡ଼ିଦେଲେ ଅନ୍ୟ କିଛି ନଥିଲା। କିନ୍ତୁ ଏବେ ଗୋଟେ ବ୍ରହ୍ମପୁର ସହର ଗୋଟେ କେନ୍ଦ୍ରସ୍ଥଳୀରେ ଗୋଟେ ବଢ଼ିଆ, ମାନେ ସନ୍ଧ୍ୟା ଇଭିନିଂ ସମୟରେ ସମସ୍ତ ପ୍ରକାର ବୋଟିଂର ବ୍ୟବସ୍ଥା ସହିତ ସପିଂ, ବୋଟିଂ ଏବଂ ୱାକିଂ ସବୁଥିର ଫ୍ୟାସିଲିଟି ଥାଇକି ଯେଉଁ ବ୍ୟବସ୍ଥାଟା କରାହେଲା, ସେଥିପାଇଁ ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟ ସରକାରଙ୍କର ଏଇ ଯୋଜନା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। କାରଣ ଆମେ ସମସ୍ତେ ସହରବାସୀ ଯେତେବେଳେ ଆମେ କର୍ପୋରେଟର ଥିଲୁ, ତାହା ଶୁଭ ଦିଆଯାଇଥିଲା। ଆମେ ବହୁତ ଆଶା କରିଥିଲୁ ଯେ ଶୀଘ୍ର କାମ ସମାପ୍ତ ହେବ ବୋଲି, କିନ୍ତୁ ଟିକେ ସମୟ ସାପେକ୍ଷ ନେଲା। କିନ୍ତୁ ତା ହେଲେ ମଧ୍ୟ ତାହା ଆଜି 4 ତାରିଖରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ତାହା ଲୋକାର୍ପିତ ହେବାକୁ ଯାଉଛି। ତେଣୁ ଆମେ ଆଶା କରୁଛୁ ଯେ ସାରା ସହରବାସୀ ଯେଉଁଟାକୁ ଚାହିଁ ବସିଥିଲେ, ସେଥିରୁ ସେମାନେ ସବୁ ପ୍ରକାର ସୁଯୋଗ ଏବଂ ପାଇବେ ବୋଲି ଆମେ ସମସ୍ତେ ଖୁସି ଅଛୁ।
ରାମଲିଙ୍ଗେଶ୍ୱର ବନ୍ଧ ବର୍ତ୍ତମାନ ଯେଉଁ ସରକାର ପାର୍କ କଲେ, ତା ଦ୍ୱାରା ଲୋକମାନେ ତ ବହୁତ ଖୁସି, ଆମେ ବି ବ୍ରହ୍ମପୁରବାସୀ ବହୁତ ଖୁସି। ତେଣୁ ସରକାରକୁ ବହୁତ ବହୁତ ଧନ୍ୟବାଦ, ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟିକୁ ମଧ୍ୟ ବହୁତ ଧନ୍ୟବାଦ। ଆମେ ଯେଉଁ ଗଛ ତଳେ ବସୁଥିଲୁ, ବର୍ତ୍ତମାନ ଗୋଟେ ଭଲ ଜାଗା ମିଳିଲା, ସେଇଠି ଆମେ ବସିପାରୁ। ସନ୍ଧ୍ୟା ସମୟରେ ପିଲାମାନେ ବି ଆସିପାରିବେ ଏଇଠି, ଖୁସିରେ ଲାଇଟ୍ ଶୋ ବି କରୁଛନ୍ତି, ସେ ଦେଖିପାରୁ। ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା। ନୂଆ ବର୍ଷର ଯେଉଁ ଗିଫ୍ଟ ଦେଲେ, ସେଥିପାଇଁ ଧନ୍ୟବାଦ।
ଏଇଟା ବ୍ରହ୍ମପୁରର ଆଗରୁ ହେବାର ଥିଲା। ବହୁତ ଦିନର ଏଇଟା ଗୋଟେ ହାର୍ଟ ଅଫ୍ the ପରିତ୍ୟକ୍ତ ଅବସ୍ଥାରେ ଥିଲା। ବହୁତ ବଢ଼ିଆ ହେଲା। ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ଲୋକଙ୍କର ଇଏ କରିବା ପାଇଁ, ମନୋରଞ୍ଜନ କରିବା ପାଇଁ ବହୁତ ବଢ଼ିଆ ସିଷ୍ଟମ୍ ହେଇଛି। ବହୁତ ଲୋକ, ବ୍ରହ୍ମପୁରବାସୀ ବହୁତ ଖୁସି।
ବ୍ରହ୍ମପୁର ରାମଲିଙ୍ଗମ ପାର୍କ ରେଶମ ସହରକୁ ମହାନଗର ନିଗମର ନବବର୍ଷର ଭେଟି। ବହୁଦିନ ଧରି ରେଶମ ସହରବାସୀଙ୍କର ରହିଥିବା ଆଶା ଏବେ ପୂରଣ ହେବାକୁ ଯାଉଛି। ବହୁ ପୁରାତନ ତଥା ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଅବସର ବିନୋଦର କେନ୍ଦ୍ରବିନ୍ଦୁ ପାଲଟିଥିବା ରାମଲିଙ୍ଗମ ବନ୍ଧକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମର ପ୍ରୟାସକୁ ସହରବାସୀ ବହୁଦିନ ଧରି ଅପେକ୍ଷା କରିଥିବା ବେଳେ ଏବେ ଏହା ପୂରଣ ହେବାକୁ ଯାଉଛି। ଦିନକୁ ଦିନ ନବବଧୂ ବେଶରେ ସଜେଇ ହେଉଛି ରେଶମ ସହର, ଆଉ ସହରବାସୀଙ୍କୁ ଯୋଗାଉଛି ଆମୋଦ ପ୍ରମୋଦର ଖୁରାକ। ସ୍ୱଚ୍ଛତାରେ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ମହାନଗର ନିଗମ ଏବେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଭଳିକି ଭଳି ଯୋଜନାମାନ ରୂପାନ୍ତରିତ କରୁଛି, ଯାହାର ସଫଳ ରୂପାୟନ ଦେଖିବାକୁ ମିଳିଛି ଏହି ବହୁ ପ୍ରତୀକ୍ଷିତ ରାମଲିଙ୍ଗମ ପ୍ରମୋଦ ଉଦ୍ୟାନରେ ଏବଂ ଆଗାମୀ 4 ତାରିଖରେ ଏହାର ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ବଡ଼ ଖୁସିର କଥା ଯେ ବହୁତ ଦିନର ପ୍ରତୀକ୍ଷିତ ପରେ ରାମଲିଙ୍ଗେଶ୍ୱର ଟ୍ୟାଙ୍କର ଯେଉଁ ପାର୍କ ଆପଣଙ୍କର ନିର୍ମାଣ ହେବାକୁ ଯାଉଛି, ତାକୁ ଲୋକାର୍ପିତ ହେବାକୁ ଯାଉଛି। ଏହା ବ୍ରହ୍ମପୁର ସହରବାସୀଙ୍କ ପାଇଁ ଗୋଟେ ଆନନ୍ଦଦାୟକ ଖୁସିର ବିଷୟ। ଦୀର୍ଘ ବର୍ଷ, ଦୀର୍ଘ 20 ବର୍ଷର ଡିମାଣ୍ଡ ପରେ, ଜନସାଧାରଣଙ୍କର, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କର ଡିମାଣ୍ଡ ପରେ ଏହାକୁ ନୂତନ ବର୍ଷର ଉପହାର ଭାବେ ସରକାର ଯେଉଁ ଲୋକାର୍ପିତ କରିବେ, ଆମେ ତାକୁ ସ୍ୱାଗତ କରୁଛେ। ଆଶା କରିବା ଏହା ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ତିଆରି ହେଇଛି, ତେଣୁ ଆକୁ ଯେମିତି ସୁଚାରୁ ରୂପେ ପରିଚାଳିତ ହେବ। ଆମେ ବହୁତ ସମୟ ଦେଖନ୍ତି, ବହୁ ଅନୁଷ୍ଠାନ ଗଢ଼ି ଉଠେ, ତାପରେ ତାକୁ ଠିକ୍ ମେଣ୍ଟେନାନ୍ସ ନହେଲା ପରେ ସେ ଲକଅପ୍ ହେଇଯାଏ। ତେଣୁ ମୁଁ ଭାବୁଛି, ଯେହେତୁ ସହର ପ୍ରାଣକେନ୍ଦ୍ରରେ ଅଛି ଏବଂ ବହୁ ଅର୍ଥ ବ୍ୟୟ କରିକରି ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୂମି ପୂଜା କରିଥିଲେ ଏବଂ ବହୁ ଦିନ ପରେ, ବହୁ ଦାବି ପରେ ୟାକୁ ଲୋକାର୍ପିତ ହେବାକୁ ଯାଉଛି ଆଗାମୀ 4 ତାରିଖରେ, ତେଣୁ ମୁଁ ସ୍ୱାଗତ କରୁଛି ଏବଂ ପ୍ରଶାସନିକ, ପୌର ପ୍ରଶାସନିକ, ଜିଲ୍ଲାପାଳ ଏବଂ ସରକାରଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି ବ୍ରହ୍ମପୁର ସହରବାସୀଙ୍କ ତରଫରୁ ଯେ ଏପରି ଏକ ଯୋଜନାକୁ, ବହୁ ଦିନର ପ୍ରତୀକ୍ଷିତ ଯୋଜନାକୁ ତାଙ୍କୁ ଲୋକାର୍ପିତ କରିବାକୁ ଯାଉଅଛି।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା ଓ ବ୍ୟବସାୟ ପାଇଁ 7ଟି ଜିଲ୍ଲା ଏହାରି ଉପରେ ନିର୍ଭର କରିଥାନ୍ତି। ତେବେ ସହରକୁ ଆସିଲେ ଜରୁରୀ କାମ ସାରିବା ପରେ ସମସ୍ତେ ଚାହିଁଥାନ୍ତି କିଛି ମନୋରଞ୍ଜନ ଆଉ ମନକୁ ଫୁର୍ତ୍ତି କରିବା ପାଇଁ। ତାହାକୁ ଦୃଷ୍ଟିରେ ରଖି ମହାନଗର ନିଗମ ପକ୍ଷରୁ ସହରର ମଧ୍ୟଭାଗରେ ପ୍ରତିଷ୍ଠା କରାଯାଇଛି ରାମଲିଙ୍ଗମ ପ୍ରମୋଦ ଉଦ୍ୟାନ। 1760 ବର୍ଗଫୁଟ ଜାଗାରେ 12.5 କୋଟି ବ୍ୟୟ ଅଟକଳରେ ନିର୍ମିତ ଏହି ପାର୍କ। ତେବେ ଏହି ପାର୍କରେ ପ୍ରାକୃତିକ ଜଳରାଶିକୁ ଉପଭୋଗ କରିବା, ତା ସାଙ୍ଗକୁ ମାର୍କେଟ କମ୍ପ୍ଲେକ୍ସ, ସୁନ୍ଦର ବଗିଚା, 650 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଉଦ୍ୟାନର ଉପର ପାର୍ଶ୍ୱରେ ପାଦଚଲା ରାସ୍ତା, ବୋଟିଂ, ଜଳକ୍ରୀଡ଼ା, ଛୋଟ ପିଲାଙ୍କ ପାଇଁ ମନୋରଞ୍ଜନର ଭରପୁର ବ୍ୟବସ୍ଥା, ଭଳିକି ଭଳି ଫୁଲଗଛ, ଚତୁଃପାର୍ଶ୍ୱ ଭ୍ରମଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏହି ଉଦ୍ୟାନରେ। ଏଥିସହିତ ଉଦ୍ୟାନକୁ ଅଧିକ ଆକର୍ଷଣୀୟ ଓ ମନୋରଞ୍ଜନର ଖୋରାକ ଯୋଗାଇ ଦେବା ପାଇଁ ଉଦ୍ୟାନର ଚତୁଃପାର୍ଶ୍ୱ ଆଲୋକୀକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଥରେ ଏହି ଉଦ୍ୟାନକୁ ଆସିଲେ ଆଉ ଯେପରି ଫେରିବାକୁ ମନେ ହେବନି। ତେବେ ରାଜ୍ୟ ସରକାରଙ୍କର ବିକାଶର ଧାରାରେ ସାମିଲ ହୋଇଥିବା ବ୍ରହ୍ମପୁର ସହରର ଏହି ଉଦ୍ୟାନକୁ ସହରବାସୀଙ୍କ ବହୁଦିନର ଆଶା ପୂରଣ ହେବା ନେଇ ବେଶ୍ ଖୁସି ଜାହିର କରିଛନ୍ତି। ଜାନୁଆରୀ 4 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉଚ୍ଚକୋଟି ଓ ଆଧୁନିକରଣ ଉଦ୍ୟାନର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ସକାଳୁ ଓ ସନ୍ଧ୍ୟା 2 ଘଣ୍ଟା ଦର୍ଶକଙ୍କ ପାଇଁ ଖୋଲା ରହିବାକୁ ନିଷ୍ପତ୍ତି ନିଆଯାଇଛି। ଉଦ୍ୟାନ ଖୋଲିବା ସମୟ ଆଗକୁ ଜଣାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି କମିଶନର ସିଦ୍ଧେଶ୍ୱର ବଳରାମ ବନ୍ଦର।
ରାମଲିଙ୍ଗମ ଅଲମୋଷ୍ଟ ଏବେ ମିସ୍ କାମ 99% କାମ ସରିଯାଇଛି, 1% ଯେଉଁଟା ଫିନିସିଂ କାମ ଚାଲିଛି। 4 ତାରିଖ ଦିନ ଇନାଗୁରେସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିଛି।
ସାର୍, କେମିତି କ'ଣ ରହିଛି ସାର୍ ଭର୍ଚୁଆଲି?
ସାର୍, ଭର୍ଚୁଆଲି ହବ ନା କି?
ଭର୍ଚୁଆଲି ହେବ।
ସାର୍, ରାମଲିଙ୍ଗ ବନ୍ଧରେ କ'ଣ କ'ଣ ରହିବ ସାର୍, ଲୋକଙ୍କ ପାଇଁ କ'ଣ ସୁବିଧା?
ରାମଲିଙ୍ଗମ ବନ୍ଧରେ 1500 ସ୍କୋୟାର ମିଟର ଏରିଆରେ ବ୍ୟୁଟିଫୁଲ୍ ଗାର୍ଡେନ୍ ଅଛି ଆମର। 650 ମିଟରର ଓଭରହେଡ୍ ଏଲିଭେଟେଡ୍ ପାଥୱେ ରହିଛି, ବୋଟିଂ ଫ୍ୟାସିଲିଟି ଅଛି, ଅଳ୍ପ କିଛି ଅନ୍ୟ ୱାଟର ସ୍ପୋର୍ଟସ୍ ମଧ୍ୟ ରଖାହେଇଛି। ତାପରେ ଆପଣ ସେଠି ବ୍ୟୁଟିଫୁଲ୍ ଲାଇଟିଂ ମଧ୍ୟ ଦେଖିପାରିବେ। ଆମର ସ୍ମଲ୍ ସପିଂ କମ୍ପ୍ଲେକ୍ସ ମଧ୍ୟ ସେଠି ଅଛି।
ସାର୍, ଫିସ୍ କ'ଣ କେମିତି?
ହଁ, ତାପରେ ସର୍ବସାଧାରଣ ସମସ୍ତ ସେଠି ଦୁଇଥର ତାର ପାର୍କର ଓପନିଂ ଟାଇମିଂ और ଫିସ୍ ଉପରେ ଆମେ ଆଉ ଆପଣଙ୍କୁ ନେକ୍ସଟ ୱାନ୍ ଡେ ଭିତରେ କ୍ଲାରିଫିକେସନ୍ ଦେବୁ।
ସାର୍, କେତେ ଟଙ୍କା ଖର୍ଚ୍ଚ ଟୋଟାଲ ହେଇଛି ସାର୍?
ଟୋଟାଲ 12.5 କ୍ରୋର୍ସର ଏଇଟା ପ୍ରୋଜେକ୍ଟ ଅଛି। ଇଏ ନୂଆ ବର୍ଷ ଅବସରରେ ମୁଁ ମୋର ପ୍ରିୟ ସମସ୍ତ ବ୍ରହ୍ମପୁରବାସୀଙ୍କୁ ଅନୁରୋଧ କରିବି କି ଆଗାମୀ ଦୁଇଥର ଆମେ ଏଣ୍ଟାୟାର ରାଜ୍ୟ ଭିତରେ ପ୍ରଥମ ରହିଥିଲୁ, ଇଏ ବର୍ଷରେ ମଧ୍ୟ ଆମେ ହ୍ୟାଟ୍ରିକ୍ କରିବା। ସମସ୍ତେ ମିଶିକି କେମିତି ଏଣ୍ଟାୟାର ସହର ଆମର ସଫା ରହିବା ସେଟା ଦେଖିବା। ଆମର 5 ମିଟର ରେଡ଼ିୟସ୍ ଭିତରେ କମର୍ସିଆଲ ଏରିଆ ହଉ, ହାଉସ୍ ହଉ, କେମିତି ସଫା ରଖିବାର ଦାୟିତ୍ୱ ଆମେ ନେବା। और ଯେଉଁଟା ଡୋର୍ ଟୁ ଡୋର୍ କଲେକ୍ସନ୍ ପାଇଁ ଆମର ଗାଡ଼ି ଆସୁଛି, ତା ଭିତରେ ହିଁ ଆପଣ ଅଳିଆ ଦିଅନ୍ତୁ, ଆଧା ଅଳିଆ ଶୁଖିଲା ଅଳିଆ ସେପାରେଟ୍ ଦିଅନ୍ତୁ। ତ ନିଶ୍ଚିତ ରୂପେ ଆପଣ ସମସ୍ତଙ୍କର ସହଯୋଗ ଯୋଗୁଁ, ସପୋର୍ଟ ଯୋଗୁଁ ଏଥର ମଧ୍ୟ ଆମେ ରାଜ୍ୟ ଭିତରେ ପ୍ରଥମ ଆସିବା। ଧନ୍ୟବାଦ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।